ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ ମୋ ତରଫରୁ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋ ପାଇଁ ଗ୍ଲାସ୍ ରଖିଦେଇକି ଯାଇଛନ୍ତି, ଗରମ ପାଣି ରଖିଦେଇକି। ଯେହେତୁ ମୋତେ ଥଣ୍ଡା, ମୁଁ ଯିବିନି ମର୍ଣ୍ଣିଂ ୱାକ୍ରେ, ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି। ମୋ ପାଇଁ ଗ୍ଲାସ୍ ରଖିଦେଇକି, ଥଣ୍ଡା ନା ଗରମ ପାଣି ରଖିଦେଇକି ଯାଇଛନ୍ତି। ମାନେ ଥଣ୍ଡା ଥଣ୍ଡା ଏମିତି ମୁଁ କହି କହି ଅଭ୍ୟାସ ହେଇଗଲାଣି। ଏବେ ଲାଷ୍ଟରେ ମୋତେ ସବୁ ମାନେ କ'ଣ କୁହନ୍ତି ନା, ମାନେ ଗରମକୁ ବି ଥଣ୍ଡା କହିବାକୁ ପଡ଼ୁଛି। କହିଦେଇକି ଗଲେ, ପାଣି ରଖିଦେଇଛି, ସେଇଠି ପିଇଦବ। ଥଣ୍ଡା ଛାଡ଼ିଲେ ଯାଇକି ମୁଁ ଯାଇକି ଯୁଆଡ଼େ ଯିବି। ମେଡ଼ିସିନଟା ବି ନେଇନେବା। ମାନେ ଟିକେ ଭାବିବୁ ଯେଉଁ ମାନେ ଲେଟ୍ ପର୍ଯ୍ୟନ୍ତ ଟିକେ ଶୋଇବୁ ବୋଲି, ତା ହେଇପାରିବନି। ଘର ସାଇଡ଼୍ ଘର କାମ ହେଉଛି ଯେ, ମାନେ ଏବେ ଆହୁରି 2 ମାସ ବୋଧେ ଲାଗିବ ତାଙ୍କର ସରିବାକୁ। ଆରମ୍ଭ ହେଲା, ଛାତ ବି ପଡ଼ିନି। ସକାଳୁ ସକାଳୁ ଏ ସାଉଣ୍ଡ ବିରକ୍ତି ପୁରା। ସକାଳୁ ଟିକେ ଶାନ୍ତ ଭାବରେ ଶୋଇବୁ, ସକାଳୁ ଯେଉଁ ଥଣ୍ଡାଟା ପଡ଼ିଛି ସେଇଟା ହେଇପାରିବନି। ଏଇ ଗାଁକୁ ଗଲେ ହବ, ଆମ ଘରକୁ। ଥଣ୍ଡା କମିଛି ତଥାପି, 2 ଦିନ ହେଲାଣି ଟିକେ ଥଣ୍ଡା କମିଛି, ନହେଲେ ଯେଉଁ ରେଟ୍ର ଥଣ୍ଡା ଥିଲା, ବାବାରେ ବାବା। ସକାଳୁ ଉଠିବା ମାନେ ସକାଳୁ ଉଠିଲେ ଜମା ଗରମ ପାଣି ପିଇବା ପାଇଁ ଚାହେଁନି, କିନ୍ତୁ ଏତେ ଥଣ୍ଡା ଯେ ଗରମ ପାଣି ପିଇବାକୁ ବାଧ୍ୟ। ସବୁବେଳେ କୁହନ୍ତି, ମୁଁ ଶୁଣେନି, ଏବେ ବାଧ୍ୟ। କବାଟ ଝରକା ସବୁ ବନ୍ଦ କରିକି ବି ମାନେ ଏତେ ସାଉଣ୍ଡ ହେଉଛି, ମୁଁ ଭାବୁଛି ଟିକେ ବାଲକୋନି କବାଟଟା ଖୋଲିବି, ହେଇପାରିବନି। ଏତେ ସାଉଣ୍ଡ, ବିରକ୍ତି ହେଇଯିବ, ଘରେ ଜମା ବସିବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଯାହା ହେଉଛି ଉପରେ ଯିବି ଛାତକୁ, ଯେତିକି ସମୟ ଛାତରେ ଗଲାବେଳକୁ ଉଫ୍, ବହୁତ ସାଉଣ୍ଡ।
ଆଜି ସକାଳର ଖାଇବା ମୋର ପରଟା, ଆଳୁ କଷା, ଚା, ସେ ବି ପୁଣି ମୋ ଡୁଗୁ ସହିତ। ସକାଳୁ ଉଠି ସିଏ ମାନେ ଜମା ଦେଖୁନା, ଜମା ରଖେଇ ବସେଇ ଦେବନି ଖାଇବ ବୋଲି।
ଦେଖାଯାଉଛି, ମୁଁ ଅଛି, ମୁଁ ବି ଖାଇବି।
ତାକୁ ଆଗ ଦେବାକୁ ପଡ଼ିବ, ତାପରେ ଯାଇକି ନିଜେ ଖାଇବାକୁ ପଡ଼ିବ। ଆଉ ତାପରେ ତାକୁ ଏକୁଟିଆ ଅଲଗା ଦେଲେ ବି ସେ ଜମା ଖାଇବନି। ଯେତେବେଳେ ସମସ୍ତେ ସାଙ୍ଗରେ ଖାଉଥିବେ, କେହି ନା କେହି ଖାଉଥିଲେ, ଆଉ ଯେଉଁ ଜିନିଷ ଖାଉଥିବ ତାକୁ ସେଇ ଜିନିଷ ଦେଲେ ହିଁ ସେ ଖାଇବ, ଅଲଗା ଦେଲେ ଜମା ଖାଇବନି।
ଡୁଗୁ, ଯେତେବେଳେ ପରିବା କାଟିବାକୁ ବସିବି, ସେ ବସିବ ଖାଇବାକୁ ଗାଜର। ସେ ଆମର କୁକୁର ନୁହଁ ନା ଆମର, ସେ ଆମ ଛେଳିଟା ନୁହଁ। ଛେଳି, ଗାଈ, ମଣିଷ, ତାର ସିଏ ସବୁ ପରିସ୍ଥିତିରୁ ମ୍ୟାନେଜ କରିନେବ। ତାର ଗାଜର ହେଉଛି ଅତି ପ୍ରିୟ ଜିନିଷ, ଗାଜର ନା ଡୁଗୁ? ନା ଡୁଗୁ, ଗାଜର ଖାଇବାକୁ ବସିବ ତ? ଡୁଗୁ, ମୋ ପୁଚକୁଟା। ଗାଜର ସେ ବହୁତ ବଡ଼ ଫ୍ୟାନ୍। ଗାଜର ଆଉ କଞ୍ଚା ଆଳୁ ଅତି ପ୍ରିୟ ଜିନିଷ ତାର। ଆଜି ଆମର ପାଳଙ୍ଗ ଶାଗ, ପନିର, ଗାଜର, ବିନ୍ସ ଆଳୁ ବି ପଡ଼ିବ, ପଡ଼ିକି ଗୋଟେ ପାଳଙ୍ଗ ଶାଗ ତରକାରୀଟେ ହେବ।
ତାପରେ ଆଜି ଦହି କାଞ୍ଜି କରିବି, ଭେଣ୍ଡି, ମୂଳା, କଖାରୁ ପକେଇକି ଦହି କାଞ୍ଜି ଆଉ କଲରା ଚିପ୍ସ ହବ ଆଜି। ଡୁଗୁ ପାଇଁ ଆଜି କ'ଣ ହବ ଧନ? ଡୁଗୁ ପାଇଁ ଆଜି ଗାଜର ହବ, କଞ୍ଚା ଗାଜର ସବଜି। ଜମା ଛାଡ଼ିକି ଯିବନି। ଡୁଗୁ, କଣ ଧାଇଁକି? କଣ? କଣ ଶୋଇ ପଇଲୁ ଏଠି? କଣ ଗାଜର ଖାଇବ ବୋଲି ସେଟା ଶୋଇ।
ଡୁଗୁ, ଡୁଗୁ, ଡୁଗୁ।
ନା, ନା।
ଏ ଡୁଗୁ।
ଗାଜର ପାଇଁ ବନେଇବ।
ଆଜିର ମୋର ରୋଷେଇ ହେଇଛି କଲରା ଚିପ୍ସ, ଆଳୁ, ବାଇଗଣ, ଟମାଟୋ ଚୋଖା ହେଇଛି, ପାଳଙ୍ଗ ଶାଗ, ଆଳୁ, ବିନ୍ସ, ଗାଜର, ପନିର ଗୋଟେ ତରକାରୀ ହେଇଛି। ଆଉ ତାପରେ ଦହି କାଞ୍ଜି ହେଇଛି, ଭେଣ୍ଡି, ମୂଳା, କଖାରୁ ପଡ଼ିକି ଦହି କାଞ୍ଜି, ଗୋଟେ ସବୁଠୁ ମାନେ ମୋର ଫେଭରାଇଟ୍ ଖାଇବାଟା। ଏତିକି ସବୁ ରୋଷେଇ ଆଜି ମୁଁ ଏକୁଟିଆ କରିଛି। ମୁଁ ରୋଷେଇ ଘରକୁ ବସିଲେ ରୋଷେଇ ସରିବା ପରର ଦୃଶ୍ୟ ଖାଲି ଟିକେ ମାନେ ଆଖି ବୁଲେଇ ନିଅନ୍ତୁ, ରୋଷେଇ ଶେଷର ଦୃଶ୍ୟଟା କ'ଣ, ଏତିକି ଅପରିଷ୍କାର ମୁଁ କରିଛି। ଖାଇସାରିଲା ପରେ ଟିକେ ନ ଗଡ଼ିଲେ ମୋତେ ଜମା ଭଲ ଲାଗେନି। ସିଏ ତାଙ୍କର ସବୁବେଳେ ଫୋନରେ କିଛି ନା କିଛି କାମ, ସବୁବେଳେ କାମରେ ବ୍ୟସ୍ତ। ମୁଁ ଗୀତ ବୋଲୁଥିଲି, ସେ ଅନେଇକି ମୋତେ ହସୁଛନ୍ତି।
ମୋ ମନ ହେଲା ମୁଁ ପଳେଇ ଆସିଲି।
ହେ ହେ ହେ, କହିଲେ ଆଉ ମୋ ସ୍ୱାମୀ ଏକା ଯିବେ, ମୁଁ ଯାଉଛି।
କଣ ଦେଖୁଛୁ? କଣ ଦେଖୁଛୁ? ଫୁଲ ଗୁଡ଼ା ଟିକେ ଦେଖ।
ହ୍ୟାଲୋ।
ତୁ କାଇଁ ଡେଇଁ ଡେଇଁକା ହସୁଛୁ? ଡାକୁଛି। ଖେଳିବାକୁ ଯିବ ବୋଲି କି ଖୁସି।
ସୁନ୍ଦର ସୁନ୍ଦର ଫୁଲ। ଏପଟେ ବି। ତୁ କାଇଁ ନାଚୁଛୁ? ଖେଳିବାକୁ ଯିବୁ ବୋଲି ନାଚିବୁ ନା ତାପରେ। ଖେଳିଲାନି ହେଇଗଲାନି, ମରିଗଲାନି। ଏଇ ସବୁଠୁ କାହାର ରିଆକ୍ସନଟା ଭଲ ଅଛି ଜାଣିଛ ନା? ହାପିନାର। ଏ ହାପିନା ଦେଖ, ଏ ହାପିନା ଟିକେ ଦେଖ, ପଛକୁ କଣ ଚାଲୁଛି। ଓଇ ହାପିନା, ପ୍ଲିଜ ଗୋଟେ ଅଟୋଗ୍ରାଫ, ପ୍ଲିଜ ଗୋଟେ ଅଟୋଗ୍ରାଫ। ହାପିନା, ପ୍ଲିଜ ଗୋଟେ ଅଟୋଗ୍ରାଫ ଦେବେ please, one selfie, selfie please.
ହେଇଗଲା।
ହେଇଗଲା। ଆପଣ ଏତେ ବିଜି?
ବହୁତ ବ୍ୟସ୍ତ। ଗୋଟେ ଗୋଟେ ସେଲ୍ଫି ନେବା ପାଇଁ।
ଯାଉ ମୋ ଜୀବନ ଧନ୍ୟ ହେଇଗଲା। ମୁଁ ହାପିନା ଭଳିଆ କ୍ରିକେଟରଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇନେଲି, ମୋ ଜୀବନ ପୁରା ଧନ୍ୟ।
ବର୍ତ୍ତମାନ ଯିଏ ଯାହାର ପୋଜିସନ୍ ନେଇ ନେଇଛନ୍ତି। ଆଜି ଜାମ୍ମୁ କାଶ୍ମୀର ଆଉ ଓଡ଼ିଶାର ମ୍ୟାଚ୍ ହେବ।
ଆଜି ତାଙ୍କର ପ୍ଲେୟାର ସଂଖ୍ୟା ପୁରା ବଢ଼ିଯାଇଛି, କିଏ ଖୁସି। ଏ ଯେଉଁ ବ୍ଲାକ୍ ଡ୍ରେସ୍ର ଯେଉଁ ଭାଇ ଆସୁଛନ୍ତି, ସେ ଜାମ୍ମୁର, ଜାମ୍ମୁ କାଶ୍ମୀରର। ସିଏ ତା ସାମ୍ନା ତିନି ଜଣ ଜାମ୍ମୁ କାଶ୍ମୀର। ସତରେ ସମୟ ବାହାର କରିକି ବିଜି ସେଡ୍ୟୁଲ୍ ଭିତରୁ ଖେଳିବାଟା ଗୋଟେ ବହୁତ ମାନେ ଚ୍ୟାଲେଞ୍ଜିଂ କଥା ଗୋଟେ। ସେମାନେ ଖେଳୁଛନ୍ତି, ମୁଁ ବସିକି ଏଠି ତାଙ୍କୁ ଦେଖୁଛି। ଥଣ୍ଡା ପାଇଁ ମୁଁ ବୋଧେ ଏଠି 5-6 ଦିନ ହେଲାଣି ଘରୁ ବାହାରି ନଥିଲି। ଆଜି ବାହାରିଲି, ମୁଁ ନା ଆଜି ଯିବି, ଯାହା ବି ହେଇଯାଉ। ଥଣ୍ଡା ଅବଶ୍ୟ ଅଳ୍ପ ଅଛି, ମୁଁ ନା ଟିକେ ଦୌଡ଼ିକି ଆସିବି। ତାଙ୍କ ଖେଳ ଚାଲିଛି। ମୁଁ ଏଠି ବସିକି ଦେଖୁଛି। ମୁଁ ଦର୍ଶକ ହେଇଛି ଏଠି, ବିନା ପଇସାରେ ଦର୍ଶକ।